ଆମେରିକା ନୁହେଁ, ପ୍ରଥମେ ଭାରତ ଯିବି, ତାପରେ ଟ୍ରମ୍ପଙ୍କୁ ଭେଟିବି। ଏଭଳି କିଛି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଲୁଲା ଡି ସିଲଭା। ସେ ଫେବୃଆରୀରେ ଭାରତ ଯାତ୍ରାରେ ଆସିବେ। ଏହାପରେ ଦକ୍ଷିଣ କୋରିଆ ଯିବେ ଓ ପୁଣି ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଏହି ସୂଚନା ସେ ଟ୍ରମ୍ପଙ୍କ ସହ ଟେଲିଫୋନରେ ଆଲୋଚନା ପରେ ସେୟାର କରିଛନ୍ତି। ଟ୍ରମ୍ପଙ୍କ ସହ ହୋଇଥିବା ନିଜ ଆଲୋଚନାର ସୂଚନା ଦେଇ ରାଷ୍ଟ୍ରପତି ଲୁଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଭାରତ ଓ ଦକ୍ଷିଣ କୋରିଆକୁ ଯାତ୍ରା ପରେ ଫେବୃଆରୀରେ ୱାଶିଂଟନ ଯିବି। ଏହାର ତାରିଖ ଖୁବ୍ ଶୀଘ୍ର ଧାର୍ଯ୍ୟ କରାଯିବ।" ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ଓ ବିଶ୍ୱ ଏଜେଣ୍ଡାରେ ଚର୍ଚ୍ଚା କରିବେ। ଲୁଲା କହିଛନ୍ତି, ନିକଟ କିଛି ମାସରେ ଦୁଇ ଦେଶ ଭିତରେ ଭଲ ସମ୍ପର୍କର ପରିଣାମ ସ୍ୱରୂପ ବ୍ରାଜିଲର ଉତ୍ପାଦ ଉପରେ ଲଗାଯାଇଥିବା ଟାରିଫର ଏକ ବଡ଼ ଅଂଶ ହଟାଇ ଦିଆଯିବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଓ ବ୍ରାଜିଲର ଆର୍ଥିକ ଅଭିବୃଦ୍ଧି ପୂରା କ୍ଷେତ୍ର ପାଇଁ ସକାରାତ୍ମକ ରହିଛି। ଲୁଲା ସଂଗଠିତ ଅପରାଧର ମୁକାବିଲା ପାଇଁ ସହଯୋଗକୁ ମଜବୁତ କରିବାର ଚେଷ୍ଟାକୁ ଦୋହରାଇଛନ୍ତି। ସେ ମନି ଲଣ୍ଡରିଂ ଓ ହତିଆର ତସ୍କରୀକୁ ରୋକିବା, ଅପରାଧୀ ଗୋଷ୍ଠୀଙ୍କ ସମ୍ପତ୍ତିକୁ ଫ୍ରିଜ୍ କରିବା ଓ ଆର୍ଥିକ ନେଣଦେଣର ଡାଟା ଆଦାନ ପ୍ରଦାନ ବଢ଼ାଇବାରେ ରୁଚି ଦେଖାଇଛନ୍ତି। ଲୁଲାଙ୍କ କହିବା ଅନୁସାରେ ଆମେରିକା ରାଷ୍ଟ୍ରପତି ଏହି ପ୍ରସ୍ତାବର ସ୍ୱାଗତ କରିଛନ୍ତି। ଗାଜା ଓ ପାଲେଷ୍ଟାଇନ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଚର୍ଚ୍ଚା କରି ଲୁଲା ପ୍ରସ୍ତାବ ଦେଇଛନ୍ତି ଯେ ଆମେରିକା ଦ୍ୱାରା ପ୍ରସ୍ତୁତ ଶାନ୍ତି ପରିଷଦକୁ ଗାଜା ପ୍ରସଙ୍ଗ ପର୍ଯ୍ୟନ୍ତ ସୀମିତ ରଖାଯାଉ। ଏଥିରେ ପାଲେଷ୍ଟାଇନକୁ ମଧ୍ୟ ଏକ ସିଟ୍ ପ୍ରଦାନ କରାଯାଉ। ଲୁଲା ଜାତିସଂଘର ସୁରକ୍ଷା ପରିଷଦରେ ବ୍ୟାପକ ସୁଧାରର ଆବଶ୍ୟକତା ଉପରେ ଦେଇଛନ୍ତି, ଯେଉଁଥିରେ ସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବଢ଼ାଇବା କଥା ରହିଛି। ଦୁଇ ନେତା ଭେନେଜୁଏଲାର ସ୍ଥିତି ଉପରେ ମଧ୍ୟ ବିଚାର ସେୟାର କରିଛନ୍ତି। Bureau report, Dinalipi live.